ଦାସ ଯେନ୍ ପଲେଇଛେ।
ହଁ, ଜାଣିଥିଲି। କେନ୍ତା ହେଲା ଭାଇ?
ଏଇଟା ଗୋଟେ ଫେର୍ ନୂଆ ଭିଡ଼ିଓଟେ ତାପରେ ଫେର୍ ଅପଲୋଡ଼ କରୁଛି।
କାଁ ବୋଲছি?
ଇନ ମୁଇଁ ବହୁତ ଖୁସ୍ ଅଛେ ଆଉ ମୁଇଁ ଆଉ ନାଇଁ ଫିରେନ, ମତେ ନେଇ ଆଇଲା ବି ଆଉ ନାଇଁ ଯାଏନ।
ମାନେ ତାର ବର କେ ତାର ଯୋଡ଼େ ଛୁଆ ମାନଙ୍କୁ ଛାଡ଼ିକି ଯେ ଖୁସ୍ ଅଛି ଯେ ସେ ଲୋକଟା କିଏ ଜଣା ପଡୁଛି ଭାଇ?
ହଁ, ସେ ୟୁଟ୍ୟୁବର ସାଙ୍ଗେ ବୁଲୁଛନ୍ ତ କାଁ ଏନ୍ତା ଲାଗୁଛି।
ଯେତେ ଯାହା କଲେ ବି ଯୋଡ଼େ ଛୁଆ ଅଛନ୍, ତାର ବର ପିଟୁଛେ ବେଲେ ହେଲେ ହେନ୍ତା ଯୋଡ଼େ ଛୁଆ ଛାଡ଼ିକି ପଲାବାଟା ଟିକେ ମତେ ଟିକେ ଠିକ୍ ନାଇଁ ଲାଗ୍ବାର୍ ଗୋ। ତୁଇ କାଁ ବୋଲଛୁ ଯେ?
କାଁ କରବୁ, ଭଲ୍ କଥା ନୁହେଁ ସେ କରବାରଟା ଯେ ହେଟା ଯେ ସେ ତ ଖୁସ୍ ଅଛେ ବୁଲୁଛି, କାଁ କରବୁ, ଛୁଆ ଯୋଡ଼େ ଛାଡ଼ି କରି।
ଦେଖୁନ୍ ଦେଖୁନ୍, ଭିଡ଼ିଓ ଟିକେ ଦେଖୁନ୍ ତ।
ସାହା ହେଇଛନ୍, କିଛି ହସାବାର୍ ଲାଗି ଚେଷ୍ଟା କରିଛନ୍। ତ ମୁଇଁ ତାକର୍ ସାଙ୍ଗେ ବହୁତ ଖୁସି ହେଇକରି ଅଛେଁ। ମତେ କିଛି ବାଧା ନାଇଁ ଦେଇ କେନ୍ସି ବାବଦରେ କି ମତେ କିଛି ଆସ୍ବାର୍ ଲାଗି ବି କିଛି ଜବରଦସ୍ତି ନାଇଁ କରି। ମୁଇଁ ନିଜର୍ ଖୁସିରେ ଆସିଛେଁ ଆର୍ ଆମେ ଦୁଇ ଲୋକ ରେଜିଷ୍ଟ୍ରି ବି କରିସାରିଲୁନ। ଆରୁ ଯେତ୍କି ବି ମୋର୍ ଜୀବନଟା ବିତାମି ମୁଇଁ ଆଗ୍କେ ତ ତାକର୍ ସାଙ୍ଗେ ହିଁ ବିତାମି। ମତେ କେହି ମୁରବାର୍ ଲାଗି ଚେଷ୍ଟା ନାଇଁ କରିବି। ସମସ୍ତେ ଛୁଆମାନେ ଭଲ୍ ହେଇକରି ଥାଉନ୍। ଆରୁ ଏତ୍କି ଅନୁରୋଧ ଏ କି ଆମକୁ ମତେ ମୁଇଁ ନେଇ ଆଇଲେ ବି ମୁଇଁ ଆଉ ନାଇଁ ଯାଏନ। ମୁଇଁ ଇନ ବହୁତ ଖୁସି କରି ଅଛେ, ଯେନ ବି ଅଛେ।
ଦେଖିଲୁ କେଁ ଏଇଟା?
ଦେଖିଲି ଯେ ସତ୍ ହେବ, ବାକି ତା ଦେଖିଲା ବେଳେ ଗୋଟେ କଣ୍ଡିସନ ଜଣା ପଡୁଛି, ତାମାନେ ତାର ବଟା ପରେ ଟର୍ଚର କରୁଥିବା। ନହେଲେ ଜଣେ ଗୋଟେ କୀର୍ତ୍ତନ ଗାୟିକା ଯେହେତୁ ଗୋଟେ ଭକ୍ତି ଲାଇନରେ ଅଛି, ଗୋଟେ ତାମାନେ ଧାର୍ମିକ ଲାଇନରେ, ସେ ଏନ୍ତା ଡିସିଜନ ନେବାଟା ବି ଗୋଟେ ଯେ ଗୁରୁତର କଥା ବି ଲାଗୁଛି।
ହୁଁ।
ବାକି ଛୁଆ ଯୋଉଠି ଅଛନ୍ ସେଟା ବି ଗୋଟେ ଚିନ୍ତା କରବାକେ ପଡୁଛେ।
ହୁଁ, ତାର
ହେଲେ କାଁ କର୍ମା, କାହାର ପରିସ୍ଥିତି କାଣା, କାହାର ମନର କଥା କି କାହାର ଭିତର କଥା ଆମେ ନାଇଁ ଜାଣିନାଇଁ।
ହଁ, ନାଇଁ ଜାଣିପାରେ।
ଆଉ ସେ ପୁରା ତାକର ଫ୍ୟାମିଲି ମ୍ୟାଟର ସେଟା କାଣା ହେଇଥିବା ରିଏଲଟା ଆମେ ଖାଲି ଦେଖିଥିବା କଥା ଜାଣୁଛୁ, କିନ୍ତୁ ସେମାନେ ପ୍ରକୃତ କଥା ସେ କାଣା ଅନୁଭବ କରିଛି।
ହଁ।
ସେ ଗୋଟେ ଅତିଶୟ କାଣା ଗୋଟେ ହେଇଥିବା ବୋଲି କାଣା ସେ ପଳେଇ ଘର ଛାଡ଼ବା, ଗୋଟେ ଟୁକେଲଟେ ଗୋଟେ ବିହା ହେଇଥିଲା ଲେଡ଼ିଜଟେ, ତାମାନେ ନିଜ ଛୁଆକୁ ଛାଡ଼ିକି, ନିଜ ବରକେ, ନିଜ ପରିବାରକୁ ଛାଡ଼ିକି ଯିବାଟା ଅତିଶୟ ତାମାନେ ଅସହ୍ୟ ପରିସ୍ଥିତି ହେଇଥିବା ମତେ ଯାହା ଜଣା ପଡୁଛି।
ହୁଁ। ହଁ, ବହୁତ ବହୁତ ଦୁଃଖ ହେଇଥିବା ବେଲେ କେନ। ନିଜେ ତାକର ଯେନ୍ ଦିପାଞ୍ଜଳି ଦାସର ତାର ମା, ସେ ତାଙ୍କର ଯେନ୍ ଇଣ୍ଟରଭ୍ୟୁଟେ ଗୋଟେ ୟୁଟ୍ୟୁବରେ ମୁଁ ଦେଖୁଥିଲି ଯେ ସେ ବି କହୁଥିଲେ ମୋର୍ ଜ୍ୱାଇଁ ବହୁତ ଟର୍ଚର କରୁଥିଲେ, ଏନ୍ତା କି ତାଙ୍କର ଘରକେ ଆସିକରି ବି ପରେ ଯଦି କେତେବେଳେ ତାଙ୍କର ମା ଘରକେ ହେଇଥିଲେ ବି ପରେ ସେନୁ ବି ମାରପିଟ।
ହୁଁ। ହୁଁ, କାମ ହୁଁ। ମହିଳା କମିଶନ ଯାଇ ବି କଥା ଯାଇଥିଲା ବୋଲି ତ ଶୁଣୁଛୁ ଆମେ, ଭିଡ଼ିଓ ଆମେ ଦେଖୁଛୁ ଯେ।
ହଁ,
ବାକି ମିଶିକରି ରହିଲେ ଭଲ ହେଇତା ଆମେ ବଲମା କହେମା କହେବାଟା, ଯେହେତୁ ଛୁଆ ଯୋଡ଼େ ଅଛନ୍। କିନ୍ତୁ ପରିସ୍ଥିତିଟା କାଣା କରିଛି, କାହାକେ ମନୁର କେନ୍ କି କାହାକେ ନେଇ ସମିଆ କାହାକେ କେତେବେଳେ କେନ୍ ନେବା, ଏଇଟା କିଏ କହିପାରବା?
ଭୁଲଟା ଭାବ ବେଲେ ଭୁଲଟା ଦୁହିକର ଅଛି।
ହଁ, ହେଟା ବି କାହାକେ ଜଣେକେ ଦୋଷ ଦେବାଟା ବି ଠିକ୍ ନାଇଁ ହୁଏ।
ହଁ, ଠିକ ନୁହେଁ।
ହୁଁ।
ସେ ତାର ଦିପାଞ୍ଜଳି ଦାସର ବି ଭୁଲ ଅଛି ଆଉ ତାକର ହଜବେଣ୍ଡର ବି ଭୁଲ ଅଛି।
ଭୁଲ ଅଛି।
ସେମାନେ ବି ଟିକେ କମ୍ପ୍ରମାଇଜ କରିବା କଥା, ସେହେତୁ ଗୋଟେ ଛୁଆ ଯୋଡ଼େ ଅଛନ୍ ବି।
ହୁଁ। କିନ୍ତୁ ଛୁଆ ଯୋଡ଼େ, ନିରୀହ ଛୁଆ ଯୋଡ଼େ ଏଠି ବଲି ପଡ଼ି ଯାଉଛନ୍, ଏଇଟା ଗୋଟେ ବହୁତ ଦୁଃଖର କଥା।
ହଁ, ଛୁଆମାନଙ୍କର ଜୀବନଟା ଟିକେ ଭବିଷ୍ୟତଟା ଟିକେ
ହଁ, ଜୀବନ ଟିକେ ଆର୍ ଭବିଷ୍ୟତ ଟିକେ ଗୋଟେ ଗୋଟେ ଆମର ଗୋଟେ କଥାଟେ ସବୁବେଳେ ଗୋଟେ କଲଙ୍କଟେ ରହିଗଲା ବି ଲାଗ୍ବା।
ଅନ୍ଧାରେ। ହଁ।
ହଁ।